Mall of Asia, Bangalore. ବାଙ୍ଗାଲୋରର ମୁଖ୍ୟ ରାସ୍ତାରେ ରହିଛି ମଲ୍ ଅଫ୍ ଏସିଆ। ବିରାଟ 5 ମହଲା ବିଶିଷ୍ଟ ଏହି ମଲ୍। ଏଠାରେ ସବୁ ପ୍ରକାରର ଜିନିଷ ରହିଛି। ଆପଣମାନେ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାରର ମିଠା, ଶହ ଶହ ପ୍ରକାରର ମିଠା, କେକ୍ ସବୁ ରହିଛି। ଚପଲ ବି ମିଳୁଛି। 50% ଡିସକାଉଣ୍ଟ ରହିଛି ଏଇ ଚପଲରେ। ତଳ ମହଲାରେ ସେଲଫି ନେବା ପାଇଁ ବଢ଼ିଆ ଜାଗା ରହିଛି। ବିଭିନ୍ନ ପ୍ରକାରର ତାଜା ଫଳ, ପନିପରିବା, ତରଭୁଜ, ବିଭିନ୍ନ ପ୍ରକାରର ଫଳ ବର୍ଷ ସାରା ଏଠାରେ ମିଳିଥାଏ। ପିଜୁଳି, ଆମ୍ବ, ବିଭିନ୍ନ ଭେରାଇଟିର ଆମ୍ବ ଆପଣମାନେ ଦେଖିପାରୁଛନ୍ତି। ତାହା ମଧ୍ୟ ଏଠାରେ ପ୍ରାୟ ବର୍ଷ ସାରା ମିଳିଥାଏ। ବିଭିନ୍ନ ଭେରାଇଟିର ଆମ୍ବ। ଖୁବ୍ ସୁନ୍ଦର ସୁନ୍ଦର ଜାଗା ସବୁ ରହିଛି, ସଜା ହେଇଛି। ରଙ୍ଗୀନ ଗଛ ଏବଂ ସେଠାରେ ଫଟୋ ଉଠାଇବା ପାଇଁ ସେଲଫି କର୍ଣ୍ଣର ସବୁ ରହିଛି। ବହୁତ ଭିଡ଼ ହେଉଛି, ପ୍ରାୟ ପ୍ରତିଦିନ ଏ ପ୍ରକାର ଭିଡ଼ ଏଠି ଲାଗି ରହିଛି। ଦାମ ଅବଶ୍ୟ ଟିକିଏ ବେଶୀ ପଡ଼ିଥାଏ, କିନ୍ତୁ ସବୁ ପ୍ରକାର ଜିନିଷ ଗୋଟିଏ ମଲ୍ରେ ମିଳିଯାଏ। ଦି ଓଏସିସ୍, ଏହି ସ୍ଥାନର ନାମ ଦିଆହେଇଛି ଦି ଓଏସିସ୍, ମାନେ ମରୁଦ୍ୟାନ। ପ୍ରାୟ ମଲ୍ର ସବୁ ମହଲାକୁ ଯିବା ପାଇଁ ଏକ୍ସାଭେଟର ଲାଗିଛି। ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟମୟ ପରିବେଶ ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଛି। ଏଠାରେ ଥିବା ଚାରୋଟି ମହଲା, ଗୋଟିଏ ଗ୍ରାଉଣ୍ଡ ଫ୍ଲୋର, ଉପରେ ଚାରୋଟି ମହଲା, ମୋଟ ଉପରେ 5 ମହଲା ରହିଛି। ସବୁଯାକ ବୁଲି ଦେଖିବା ପାଇଁ ଅନେକ ସମୟ ଲାଗିଯାଏ। ଯେଉଁମାନେ ନିୟମିତ ଜାଣିଛନ୍ତି, ସେମାନେ କେଉଁଠି କ'ଣ ମିଳୁଛି ଜାଣନ୍ତି। ତେଣୁ ସେଠାରୁ ଯାଇ ନିଜ ଆବଶ୍ୟକୀୟ ଦ୍ରବ୍ୟ ସବୁ ସଂଗ୍ରହ କରିନିଅନ୍ତି। ଯେମିତି କହୁଥିଲି, ବିଭିନ୍ନ ଭେରାଇଟିର ଫଳ, ସବୁ ପ୍ରକାର ଦ୍ରବ୍ୟ, କସ୍ମେଟିକ୍ସଠୁ ଆରମ୍ଭ କରି ଘରୋଇ ବ୍ୟବହାର୍ଯ୍ୟ ଦ୍ରବ୍ୟ ସବୁ ଏଠାରେ ମିଳିଯାଏ। ଇଲେକ୍ଟ୍ରୋନିକ୍ସ ଜିନିଷଠୁ ଆରମ୍ଭ କରି ଜୋତା, ବ୍ୟାଗ୍, କଲମ। ଏଠାକାର ସାଜସଜ୍ଜା ଭିତରେ ଦର୍ଶକମାନଙ୍କର ଭିଡ଼। ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଉପରୁ ଝୁଲି ରହିଛି। ଏହି ପ୍ରକାର ଦୃଶ୍ୟ ଆପଣ ଦେଖୁଛନ୍ତି। ଫଟୋ ନେବା ପାଇଁ ମଧ୍ୟ ସବୁ ଜାଗାରେ ଭିଡ଼ ଲାଗି ରହିଛି। ପୁରୁଷ ଓ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ବସ୍ତ୍ରର ଦୋକାନ ରହିଛି। ସେଠି ମଧ୍ୟ ଆପଣମାନେ ଦେଖିପାରୁଥିବେ। ମହିଳାଙ୍କ ଅନ୍ତ ବସ୍ତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବସ୍ତ୍ର।
ଏଇଟା ପାଣି ପଡ଼ିଲା ବାଗିର ହଉଛେ, ପାଣି ନୁହେଁ ଏଇଟା।
ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ଉପରୁ ଏହା ପାଣିର ଧାର ଭଳି ଦେଖାଯାଉଛି, କିନ୍ତୁ ପାଣି ନୁହେଁ।
ପାଣି ନୁହେଁ ଏଇଟା। ଏଇଟା ସେ ପ୍ଲାଷ୍ଟିକ।
କେକ୍, ମିଠା, ବିଭିନ୍ନ ପ୍ରକାର ମିଷ୍ଟାନ୍ନ। ମଲ୍ ଅଫ୍ ଏସିଆ ଆମେ ଏ ଦେଖନ୍ତୁ, ଲାଲ ରଙ୍ଗର ଚୋପା ଥିବା କଦଳୀ ଏବଂ ସାଧାରଣ କଦଳୀ ଏଠାରେ ରହିଛି। ବିଭିନ୍ନ ପ୍ରକାରର ଫଳ ରହିଛି। ଅଦା, ପିଆଜ ମଧ୍ୟ ଦେଖାଯାଉଛି। ପ୍ରାୟ ବାଇଗଣ କେବଳ ବିଭିନ୍ନ ଭେରାଇଟିର 5ରୁ 10 ପ୍ରକାରର ଏହା ଦେଖାଯାଉଛି। ଖଜୁରୀ, ବିଭିନ୍ନ ଭେରାଇଟିର ଖଜୁରୀ ରହିଛି। ପନିପରିବା ମଧ୍ୟ ରହିଛି। ପୋଟଳଠୁ ଆରମ୍ଭ କରି, ଓଉଠୁ ଆରମ୍ଭ କରି, ଲେମ୍ବୁଠୁ ଆରମ୍ଭ କରି ସବୁ ପ୍ରକାର ପନିପରିବା ମଧ୍ୟ, ତାଜା ପନିପରିବା ମଧ୍ୟ ଏଠାରେ ଆପଣ ପାଇଯିବେ। ବିଭିନ୍ନ ଭେରାଇଟିର ଦେଖନ୍ତୁ, ବାଇଗଣ, କାକୁଡ଼ି, ଝୁଲେର। ଏପରିକି ବିଭିନ୍ନ ପ୍ରକାରର ଶାଗ ମଧ୍ୟ ରହିଛି। ଜହ୍ନି ରହିଛି, ବଡ଼ ବଡ଼ ବାଇଗଣ, କାକୁଡ଼ି। ଏଇଟା ହେଉଛି ଗୋଟେ ବାହାରର ଦୃଶ୍ୟ। ଭିତରକୁ ପ୍ରବେଶ କରିବା ପୂର୍ବରୁ ରଙ୍ଗ ବେରଙ୍ଗର ଲାଇଟ୍ ସଜା ହୋଇ ପାଣିର ଫୁଆରା ଉପରକୁ ଉଠୁଛି। ଏଠାରେ ମଧ୍ୟ ସେଲଫି ନେବା ପାଇଁ ଲୋକଙ୍କର ଭିଡ଼ ଲାଗିଥାଏ। ଆକର୍ଷଣୀୟ, ବହୁତ ଆକର୍ଷଣୀୟ। ମ୍ୟୁଜିକାଲ ଫୁଆରା ଭଳି ଲାଗେ। ଲାଇଟ୍ ସାଙ୍ଗକୁ ଏଠାରେ ଆପଣଙ୍କ ଥିବା ଯେଉଁଟା ଥକି ଯାଇଥିବେ, ସେସବୁ କଷ୍ଟ ଭୁଲିଯିବେ ଏ ଦୃଶ୍ୟ ସବୁ ଦେଖିଲେ। Mall of Asia of Bangalore, Bangalore Mall of Asia. ଏଠାକୁ ଯଦି ଆସିଥିବେ, ଥରେ ନିଶ୍ଚୟ ବୁଲିଯିବେ। ଜିନିଷ କିଣନ୍ତୁ ନ କିଣନ୍ତୁ, ଆପଣଙ୍କୁ ଭଲ ଲାଗିବ। ରାତିରେ ଏ ଦୃଶ୍ୟଟା ବହୁତ ଭଲ ଲାଗେ। ଚତୁର୍ଦିଗରେ ବିରାଟ ଅଟ୍ଟାଳିକା ସବୁ ରହିଛି। ଯେପରି ମହୀଶୂରରେ ଗାର୍ଡ଼େନ ଭିତରେ ଆପଣ ଦେଖିବାକୁ ପାଇବେ ଜଳଫୁଆରାର ଦୃଶ୍ୟ ବୃନ୍ଦାବନ ଗାର୍ଡ଼େନରେ। ତାର କିଛି ମଜା ଏଠାରେ ମଧ୍ୟ ଆପଣ ଉଠାଇ ପାରିବେ।